ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କଙ୍କଡ଼ାହାଡ଼ ବ୍ଲକ ଝିଲି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ବୁଧବାର ଦିନ ସକ୍ଷମ ପଞ୍ଚାୟତ ବିକଶିତ ଭାରତ ଜି ରାମଜୀ ସମ୍ପର୍କିତ ସ୍ୱତନ୍ତ୍ର ଗ୍ରାମସଭା ପଞ୍ଚାୟତ ସରପଞ୍ଚ ରୋଜାଲିନ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ଏପିଓ ଅରୁପ ମହାନ୍ତି ଏବଂ ଏଇ ଶୁଭମ କୁମାର ସିଂଙ୍କ ନେତୃତ୍ୱରେ ହୋଇଯାଇଥିବା କାର୍ଯ୍ୟକ୍ରମରେ ନୋଡାଲ ଅଧିକାରୀ ପଞ୍ଚାୟତ ନିର୍ବାହୀ ଅଧିକାରୀ ଉତ୍ସବ ସେଠୀ, ଏଡିଓ କାଳନ୍ଦୀଚରଣ ପରିଡ଼ା, ଏମ୍ବିକେ ସସ୍ମିତା ସାହୁ, ସିଆର୍ପି ପ୍ରତିମା ସାହୁ, ସ୍ନେହଲତା ମହାଳିକ, ପ୍ରତିଭା ବାରିକ ଏବଂ ପ୍ରଭା ସାହୁ ପ୍ରମୁଖ ସହଯୋଗରେ ଗ୍ରାମ ସଭା ବୈଠକ ସୁଚାରୁରୂପେ ପରିଚାଳିତ ହୋଇଥିଲା। ସ୍ୱତନ୍ତ୍ର ଗ୍ରାମସଭା ପାଇଁ ଆଲୋଚନା ବିନ୍ଦୁ ଉପରେ ସରକାରଙ୍କ ଏହା ଏକ ଅଭିନବ ପ୍ରୟାସ ଜାରି କରିଛନ୍ତି। ବିକଶିତ ଭାରତ ରୋଜଗାର ଆଜୀବିକା ମିଶନ ଏହା ଏକ ଗ୍ୟାରେଣ୍ଟି ଯୁକ୍ତ ବୋଲି ସରକାର ଗ୍ରାମ ପଞ୍ଚାୟତମାନଙ୍କୁ ପ୍ରାଧାନ୍ୟ ଦେଇଛନ୍ତି, ଯାହାଫଳରେ ଗ୍ରାମ ପଞ୍ଚାୟତ ମାଧ୍ୟମରେ ପଞ୍ଚାୟତର ପ୍ରତ୍ୟେକ କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ସରକାର ପଦକ୍ଷେପ ନେଉଛନ୍ତି। ସରକାରଙ୍କ ଏହି ନୂତନ ନିୟମ ଅନୁଯାୟୀ ନିଯୁକ୍ତ ଗ୍ୟାରେଣ୍ଟି ଉପରେ 100 ଦିନର କାର୍ଯ୍ୟ 125 ଦିନକୁ ବୃଦ୍ଧି ପାଇଛି। ଏହା ସମେତ ବେକାରୀ ଭତ୍ତା ଅଧିକାର, ମଜୁରୀ ସମୟସୀମା ବୃଦ୍ଧି ପାଇବା, ଗ୍ରାମସ୍ତରୀୟ ଯୋଜନାରେ ସହାୟତା, କୃଷି ଶ୍ରମିକ ସମନ୍ୱୟ ଏହିପରି ଅନେକ ଦିଗ ଉପରେ ଆଲୋଚନା କରାଯାଇଥିଲା। ଉକ୍ତ ବୈଠକରେ ଗ୍ରାମ ପଞ୍ଚାୟତର ଲୋକମାନେ ଉପସ୍ଥିତ ଥିଲେ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଣ୍ଡାଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।